କ୍ୟାପ୍ଟେନ୍ ରୋହିତଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ଖେଳିବେନି ଇଂଲଣ୍ଡ ବିରୋଧରେ ଟେଷ୍ଟ ସିରିଜ୍। କିଏ ହେବ ଟିମ୍ ଇଣ୍ଡିଆର ଟେଷ୍ଟ କ୍ୟାପ୍ଟେନ୍? ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ରୋହିତ ଶର୍ମାଙ୍କୁ ନେଇ ଆସିଛି ବଡ଼ ଖବର। ଆଇପିଏଲ୍ ସରିବା ପରେ ଆରମ୍ଭ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ତେବେ ନିଜେ ରୋହିତ ଶର୍ମା ଏହି ଟେଷ୍ଟ ସିରିଜରୁ ନିଜକୁ ବାହାରେ ରଖିବାକୁ ବିସିସିଆଇକୁ କହିଥିବା ଜଣାପଡ଼ିଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ରୋହିତ ନହେଲେ କିଏ ହେବ ଇଂଲଣ୍ଡ ବିରୋଧରେ ଟିମ୍ ଇଣ୍ଡିଆର ଟେଷ୍ଟ କ୍ୟାପ୍ଟେନ୍? ଆଇପିଏଲ୍ ସରିବା ପରେ ଇଂଲଣ୍ଡ ବିରୋଧରେ ଟେଷ୍ଟ ସିରିଜ ଖେଳିବ ଟିମ୍ ଇଣ୍ଡିଆ, ଯେଉଁଥିରେ ଦଳ 5ଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ଅଛି। ତେବେ ଏହି ସିରିଜରେ କିନ୍ତୁ ରୋହିତ ଶର୍ମା ଦଳ ସହ ନଜର ଆସିବେନି। ଏହା ସହ ବିରାଟ କୋହଲି ମଧ୍ୟ ଦଳ ସହ ରହିବେ ନା ନାହିଁ, ସେ ନେଇ କିଛି ପକ୍କା ଖବର ସାମ୍ନାକୁ ଆସିନି। ତେବେ ଯଦି ରୋହିତ ଦଳରୁ ବାଦ୍ ପଡ଼ନ୍ତି, ତେବେ ବିରାଟ କୋହଲି ଅଭିଜ୍ଞତା ଦୃଷ୍ଟିରୁ ଦଳରେ ରହିପାରନ୍ତି। ଗତ ବର୍ଡର ଗାଭାସ୍କର ଟ୍ରଫି ସମୟରେ ଉଭୟ ରୋହିତ ଓ କୋହଲି ଟେଷ୍ଟରେ ଖରାପ ପ୍ରଦର୍ଶନ କରିଥିଲେ। ଖାସ କରି ରୋହିତ ଶର୍ମାଙ୍କ ଆଭରେଜ ପୁରାପୁରି ଖରାପ ଥିଲା, ଯେଉଁ କାରଣରୁ ଦଳ 1-3ରେ ସିରିଜ ହାରିବା ସହିତ 10 ବର୍ଷ ପରେ ବର୍ଡର ଗାଭାସ୍କର ଟ୍ରଫି ହାରିଥିଲା। ଖାଲି ସେତିକି ନୁହେଁ, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ବି ବାଦ୍ ପଡ଼ିଥିଲା ଟିମ୍ ଇଣ୍ଡିଆ, ଯାହାପରେ ରୋହିତ ଓ କୋହଲିଙ୍କ ଟେଷ୍ଟ କ୍ୟାରିୟରକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଅଷ୍ଟ୍ରେଲିଆ ବିରୋଧରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫିର ସିଡନୀ ଟେଷ୍ଟରୁ ବାଦ୍ ପଡ଼ିଥିଲେ ରୋହିତ। ଖରାପ ଫର୍ମ କାରଣରୁ ସେ ନିଜେ ହିଁ ଦଳରୁ ଅଲଗା ରହିଥିଲେ। ହେଲେ ଖୁବ୍ ଶୀଘ୍ର କମ୍ବ୍ୟାକ୍ କରିବା ନେଇ ସୂଚନା ବି ଦେଇଥିଲେ। ମୁଁ ଏବେ ରିଟାୟାର ହେଉନି, ବାସ୍ ଖରାପ ଫର୍ମ କାରଣରୁ ମୁଁ ଦଳରୁ ଅଲଗା ରହିଛି। ମୁଁ ନିଶ୍ଚୟ ପରିଶ୍ରମ କରି ଦଳକୁ ଫେରିବି ବୋଲି କହିଥିଲେ ରୋହିତ। ହେଲେ ଇଂଲଣ୍ଡ ସିରିଜରୁ ରୋହିତ ବାହାରେ ରହିବା ନେଇ ଖବର ଆସିବା ପରେ ତାଙ୍କ ଟେଷ୍ଟ କ୍ୟାରିୟରକୁ ନେଇ ଏବେ ପ୍ରଶ୍ନ ଉଠିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ରୋହିତ ଇଂଲଣ୍ଡ ବିରୋଧରେ ଟେଷ୍ଟ ସିରିଜ ନ ଖେଳନ୍ତି, ତେବେ କିଏ ହେବ ଟେଷ୍ଟ କ୍ୟାପ୍ଟେନ୍? ୟା ପୂର୍ବରୁ ବୁମରା ଟିମ୍ ଇଣ୍ଡିଆର ଟେଷ୍ଟ କ୍ୟାପ୍ଟେନ୍ ରହିସାରିଛନ୍ତି। ତେଣୁ ଚର୍ଚ୍ଚା ହେଉଛି, ଯଦି ରୋହିତ ଶର୍ମା ଇଂଲଣ୍ଡ ବିରୋଧରେ ଟେଷ୍ଟ ସିରିଜ ନ ଖେଳନ୍ତି, ତେବେ ତାଙ୍କ ଅନୁପସ୍ଥିତିରେ ଦଳ ଜସପ୍ରୀତ ବୁମରାଙ୍କୁ କ୍ୟାପ୍ଟେନ୍ ଭାର ଦେଇପାରେ। Bureau report, Kanak news.